ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ସିୟା ରାମମୟ ସବ ଜଗ ଜାନି, କରହୁ ପ୍ରଣାମ ଯୋ ନିଯୁଗ ପାନି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ। ତାଙ୍କର ବେଶ ଶୃଙ୍ଗାର ସରିଯାଇଛି, ଭୋଗ ନୈବେଦ୍ୟ ଲାଗି ଆରତି ମଧ୍ୟ ସରିଯାଇଛି ମହାପ୍ରଭୁଙ୍କର, ପତିତ ପାବନଙ୍କର। ତା ସହିତ ରାତ୍ରରୁ ଅଧରାତ୍ରରୁ ମହାପ୍ରଭୁଙ୍କର ଉତ୍ଥାପନ ହୋଇ ବିଭିନ୍ନ ନୀତି ମଧ୍ୟ ମହାପ୍ରଭୁଙ୍କର ଦେଖି ପହିଲେ ଭୋଗ ମଧ୍ୟ ମହାପ୍ରଭୁଙ୍କର ସରିଲାଣି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ସେ ଦର୍ଶନ ମଧ୍ୟ ପୁନର୍ବାର ଆରମ୍ଭ ହୋଇଯିବ। ମହାପ୍ରଭୁ ଏଠାରେ ଦାରବିତନୁ ଧାରଣ କରି ଲୀଳା କରୁଛନ୍ତି। ଆଜି ହେଉଛି ମଙ୍ଗଳବାର। କୁହାଯାଇଛି ଯେ ମଙ୍ଗଳବାରରେ କାହାଙ୍କୁ ଉପାସନା କଲେ ସବୁକିଛି ଦୁର୍ଗତି ନାଶ ହୋଇଯିବ। କହିଲେ ଦେଖିବା, କାହିଁକି ନା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ମଙ୍ଗଳବାରରେ ମଧ୍ୟ ମହାପ୍ରଭୁ କ'ଣ କରନ୍ତି? ବାରପାଟିଆ ରଙ୍ଗର ବସ୍ତ୍ରକୁ ପରିଧାନ ମଧ୍ୟ କରିଥାନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଘୋଡ଼ ବସ୍ତ୍ର ଯେହେତୁ କାଲିଠାରୁ ଆରମ୍ଭ ହୋଇଯାଇଛି, କ'ଣ ନା ମହାପ୍ରଭୁଙ୍କର ଘୋଡ଼ ଲାଗି, ସେ ଘୋଡ଼ ଲାଗି ଯେହେତୁ ମହାପ୍ରଭୁଙ୍କର କାଲିଠାରୁ ଆରମ୍ଭ ହୋଇଯାଇଛି, ସେଥିପାଇଁ ଘୋଡ଼ ବସ୍ତ୍ରରେ ମହାପ୍ରଭୁ ମଧ୍ୟ ସୁସଜ୍ଜିତ ହୋଇଛନ୍ତି। ଶୀତ ଲାଗୁଛି ନା, ଶୀତ ଛୁଇଁଛି ମହାପ୍ରଭୁଙ୍କୁ। ଏଇ ଧରାଧାମକୁ ଶୀତ ଛୁଇଁଲା ପରେ ପରେ ମହାପ୍ରଭୁଙ୍କୁ ମଧ୍ୟ ଶୀତ ଲାଗିଥାଏ, କାହିଁକିନା ଏଠାରେ ଦାରବିତନୁ ଧାରଣ କରି ମହାପ୍ରଭୁ ଲୀଳା କରୁଛନ୍ତି। ଲୀଳା କରୁଥିବା ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ରୀତି ନୀତି ସମସ୍ତ ପ୍ରକାରର ଏଠାରେ ଅନୁଷ୍ଠିତ କରାଯାଇଥାଏ। ସେଭଳି ଭାବରେ ଶୀତଙ୍କର ମଧ୍ୟ ପ୍ରବେଶ ଘଟିଛି ଆଉ ଶୀତ ମଧ୍ୟ ବଢ଼ିଯାଇଛି। ମହାପ୍ରଭୁ ଯେତେବେଳେ ଧାରଣ କରିଛନ୍ତି, ଶୀତକୁ ମଧ୍ୟ ଗ୍ରହଣ କରିଛନ୍ତି। ଶୀତ ପାଇଁ ମହାପ୍ରଭୁ ମଧ୍ୟ ଟୋପର ପିନ୍ଧୁଛନ୍ତି, ମଫଲର ମଧ୍ୟ ଯେଉଁ କୁହାଯାଇଥାଏ ତାକୁ ମଧ୍ୟ ଧାରଣ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଘୋଡ଼ ଲାଗି ବେଶ ମହାପ୍ରଭୁ ହୋଇ ବିରାଜମାନ କରିଛନ୍ତି। ସକାଳୁ ସକାଳୁ ମା ହାତ ରନ୍ଧା ସେଇ ବଢ଼ି, ବିରିବରା, ବିଭିନ୍ନ ପ୍ରକାରର ଏଣ୍ଡୁରି, ବିଭିନ୍ନ ପ୍ରକାର ମହାପ୍ରଭୁ ମଧ୍ୟ ଆସ୍ୱାଦନ କରିଥିବା ସହିତ ବଲ୍ଲଭ ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ସାରିଲାଣି, ଯାହା ମନ୍ଦିର ଭିତରୁ ସୂଚନା ମିଳେ। ମହାପ୍ରଭୁ ସେଇଭଳି ଭାବରେ ବିରାଜମାନ କରିଛନ୍ତି। ଆଜି ମଙ୍ଗଳବାର। ଏଇ ମଙ୍ଗଳବାରରେ ଆମେ ପ୍ରତ୍ୟେକ ମଙ୍ଗଳବାରରେ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ନହେଲେ ସକାଳ ବେଳେ ମହାପ୍ରଭୁ ହନୁମାନଙ୍କର କଥା ଶୁଣିଥାନ୍ତି। ଆଜି ସେଇଭଳି ଭାବରେ ବାରଭାଇ ହନୁମାନ, ହନୁମାନଙ୍କର 12 ପ୍ରକାର ରୂପ ତାଙ୍କର ଭାଇ ବୋଲି କୁହାଯାଇଥାଏ। ଯେପରି ଭାବରେ ନଳ ନୀଳ, ସେଇଭଳି ଭାବରେ ସହିତ ଜାମ୍ବବତ, ଜାମ୍ବବାନ, ଏ ସମସ୍ତ ହେଉଛନ୍ତି ତାଙ୍କର ଭାଇ ସଦୃଶ୍ୟ। ସେଠାରେ ବିରାଜମାନ କରିଛନ୍ତି। କେଉଁଠାରେ? ଚାରିଦ୍ୱାରରେ ହନୁମାନ ଅଛନ୍ତି। ଯେପରି ଭାବରେ ହନୁମାନ ଚାଳିଶାରେ ଆସିଥାଏ, ଚାର ଯୋଗ ପର ତାପ ତୁମ୍ହାରା ହେ ପରସିଧି ଜଗତ ଉଜିଆରା। ଚାରି ଯୁଗରେ ଅଛନ୍ତି ସିଏ। ସତ୍ୟରେ ଥିଲେ, ତପି ରୂପରେ, କପି ରୂପରେ ସେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ତପି ରୂପରେ, କପି ରୂପରେ କ'ଣ କଲେ ନା ସତ୍ୟ ପରେ ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ମଧ୍ୟ ସେଇଭଳି ଭାବରେ ରହିଥିଲେ। ଆଉ ଏ କଳି ଯୁଗରେ ମଧ୍ୟ ସେ ଯେହେତୁ ଚିରଞ୍ଜୀବୀ ବର ପାଇଛନ୍ତି, ଅଜର ଅମର ଗୁଣ ନିଧି ସୁତ ହଉ। ଏ କଳି ଯୁଗରେ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ହନୁମାନ ଆଜ୍ଞା। ସେ ସମ୍ପୂର୍ଣ୍ଣ ଭାବରେ ଚିରଞ୍ଜୀବୀ, ସପ୍ତ ଚିରଞ୍ଜୀବୀ ଯେଉଁ ରହିଛନ୍ତି, ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନସ୍ୟ ବିଭୀଷଣ, ସେ ସପ୍ତ ଚିରଞ୍ଜୀବୀ ଭିତରେ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି, ହନୁମାନ ରହିଛନ୍ତି। ସେ ହନୁମାନଙ୍କୁ ମଧ୍ୟ ଉପାସନା କରାଯାଇଥାଏ। ସେ ହନୁମାନ ମଧ୍ୟ ଏଠାରେ ଚାରି ଦ୍ୱାରରେ ଅଛନ୍ତି। ପୂର୍ବ ଦ୍ୱାରରେ ଦେଖିବେ ସେ ଫତେ ହନୁମାନ ହିସାବରେ ବିରାଜମାନ କରିଛନ୍ତି। ଯେତେବେଳେ ପୂର୍ବ ଦ୍ୱାରକୁ ଆପଣ ଦେଖୁଛନ୍ତି ନା, ସିଂହ ଦ୍ୱାରର ଶୋଭା, ଯେ କି ପତିତପାବନଙ୍କର ଦର୍ଶନ, ତା ସହିତ ସିଂହ ଦ୍ୱାରର ଶୋଭା, ସେ ପତିତପାବନଙ୍କର ଆପଣ ପ୍ରବେଶ ଭିତରେ ଆପଣଙ୍କର କ'ଣ ପଡ଼ିବ ନା ସମ୍ପୂର୍ଣ୍ଣ ଭାବରେ ଡାହାଣ ପାର୍ଶ୍ୱରେ ପତିତପାବନ, ଆପଣଙ୍କର ବାମ ପାର୍ଶ୍ୱରେ ଦେଖିବେ ଫତେ ହନୁମାନ। ବାମ ପାର୍ଶ୍ୱରେ ହିଁ ଫତେ ହନୁମାନଙ୍କର ଦର୍ଶନ। ସେ ସମ୍ପୂର୍ଣ୍ଣ ଭାବରେ ରାମାନୁଜ ସମ୍ପ୍ରଦାୟଙ୍କର ଇଷ୍ଟ ଦେବତା ରୂପରେ ହନୁମାନ ମଧ୍ୟ ପୂଜା ହୋଇଥାନ୍ତି। ଇଷ୍ଟ ଦେବତା ତ ରାମଚନ୍ଦ୍ର, କିନ୍ତୁ ତାଙ୍କର ଯେହେତୁ ସେବକ କିଏ? ହନୁମାନ, ସେଇ ହିସାବରେ ତାଙ୍କର ମଧ୍ୟ ସେଠାରେ ପୂଜା ଅର୍ଚ୍ଚନା ହୋଇଥାଏ। ଆଉ ସେ ଛୋଟ ବିଗ୍ରହ କିନ୍ତୁ ପ୍ରଭାବ ଅନେକ, କାହିଁକି ନା ହନୁମାନଙ୍କର କମନୀୟ ବିଗ୍ରହ ଫତେ ହନୁମାନଙ୍କର ଦେଖିବେ ଚାରି ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି ତାଠାରୁ ସବୁଠାରୁ କମନୀୟ ବିଗ୍ରହ ହେଉଛନ୍ତି ଫତେ ହନୁମାନ। ସିଏ ସମସ୍ତ ପ୍ରକାରର କାମକୁ ଫତେ କରିଦିଅନ୍ତି। ଯେଉଁ କାମ ହେଇପାରୁନାହିଁ ସେ କାମକୁ ଯଦି କିଏ ବିନାଶ କରିଦିଅନ୍ତି, କାମନାର ବିନାଶ କରିଦିଅନ୍ତି, ଆଉ କାମକୁ ମଧ୍ୟ ଯଦି ନ ହେଇପାରୁଛି, ଅଟକି ଯାଇଛି, ସେ କାମକୁ ମଧ୍ୟ ଫତେ କରିଦିଅନ୍ତି ହନୁମାନ। ତାଙ୍କର ପାଖରେ ଦୀପଟିଏ ଜାଳିଦେଲେ, ଆପଣଙ୍କର ଦୁଃଖ କହିଦେଲେ, ସେ ମଧ୍ୟ ସମସ୍ତ ପ୍ରକାରର କାମକୁ ସମ୍ପୂର୍ଣ୍ଣ ଭାବରେ ଫତେ କରିଦିଅନ୍ତି, କାମକୁ ସାରି ଦିଅନ୍ତି। ସେଥିପାଇଁ ଫତେ ହନୁମାନ ପୂର୍ବ ଦ୍ୱାରରେ। ଆମେ ଦକ୍ଷିଣ ଦ୍ୱାରକୁ ନିଶ୍ଚିତ ଭାବରେ ଦକ୍ଷିଣ ଦ୍ୱାରର କଥା ଶୁଣିବା। ଦକ୍ଷିଣ ଦ୍ୱାରରେ ବାର ଭାଇ କିପରି ଭାବରେ ହନୁମାନ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରଭାବ, କିପରି ଭାବରେ ତାଙ୍କୁ ପୂଜା କିଏ କରନ୍ତି, ସମସ୍ତ ପ୍ରକାର। ଯେତେବେଳେ ପଶ୍ଚିମ ଦ୍ୱାର ଆସିଥାଏ, ସେଭଳି ଭାବରେ ପୂର୍ବ ଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ, ସେଭଳି ଭାବରେ ପଶ୍ଚିମ ଦ୍ୱାରରେ କାନପତା ହନୁମାନ ବିରାଜମାନ କରିଛନ୍ତି। ଇଏ କ'ଣ କରିବା ପାଇଁ? ଇଏ ମଧ୍ୟ ମହାପ୍ରଭୁଙ୍କର ସେବାରେ। ପୂର୍ବ ଦ୍ୱାର ରକ୍ଷକ ହିସାବରେ ଫତେ ହନୁମାନ, ଦକ୍ଷିଣ ଦ୍ୱାର ରକ୍ଷକ ହିସାବରେ ବାରଭାଇ ହନୁମାନ, ସେଭଳି ଭାବରେ ପଶ୍ଚିମ ଦ୍ୱାର ରକ୍ଷକ ହେଉଛନ୍ତି କାନପତା ହନୁମାନ। ଇଏ ପଶ୍ଚିମ ଦ୍ୱାର ରକ୍ଷା କରିବା ସହିତ ବାହାରର ଯେଉଁ ଶବ୍ଦ, ମେଘନାଦ ପାଚେରୀ ଯେଉଁ ରହିଛି, ବାହାରର ଶବ୍ଦକୁ ସମ୍ପୂର୍ଣ୍ଣ ଭାବରେ ଇଏ କ'ଣ କରନ୍ତି, ତାଙ୍କର ଭିତରକୁ ନେଇଯାଆନ୍ତି। କାହିଁକି? କାରଣ ଯେ କି ମହାପ୍ରଭୁ ବାହାରର ଶବ୍ଦ ଦ୍ୱାରା ଶୋଇବାର ଅସୁବିଧା ହେଲା, ଶୟନ କରିବାର ଅସୁବିଧା ହେଲା, କ'ଣ କରିବେ ବାରମ୍ବାର? କାହିଁକି ନା ପାଖରେ ସମୁଦ୍ର, ସମୁଦ୍ରର ଗର୍ଜନ ଯାହା ତାହା ତ ଆପଣମାନେ ଜାଣିଥିବେ। ସମୁଦ୍ରର ଗର୍ଜନ ଦ୍ୱାରା ମହାପ୍ରଭୁଙ୍କର ଶୟନରେ ବାଧା ଉପୁଜିଲା। ସେ ବାଧା ଆସିବା ପରେ ପରେ କ'ଣ କରାଯିବ, କାହାକୁ ଆସିବ? ଏଠାରେ ସେବକ ରୂପରେ ଯଦି ସଦାସର୍ବଦା, କାହିଁକି ନା ସେ ହେଉଛନ୍ତି ଦାସ୍ୟ ଭାବ, ଯେତେ ପ୍ରକାର ଭାବ ଅଛି, ବାତ୍ସଲ୍ୟ ଭାବ ରହିଛି, ସେଇଭଳି ଭାବର ସହିତ ଦାସ୍ୟ ଭାବ, ଦାସତ୍ୱ ଭାବରେ ସେବା କରିବାର ହନୁମାନ ଆଜ୍ଞା ଦାସତ୍ୱ ଭାବରେ ସେବା କରିଥାନ୍ତି, ତାଙ୍କୁ ହିଁ ଏଠାରେ ନିୟୋଜିତ କରାଯାଉ। କାହିଁକି ନା ଶୟନ କରିବାର ଯେତେବେଳେ ଅସୁବିଧା ହେଲା, କିଏ ଏଇ କଥା ବୁଝିବ? ବରୁଣ ରାଜ ହେଉଛନ୍ତି ମହାଲକ୍ଷ୍ମୀଙ୍କର, ନିଜେ ମହାଲକ୍ଷ୍ମୀଙ୍କର ହେଉଛନ୍ତି ପିତା, ତାଙ୍କୁ କ'ଣ କିଛି କହିହବ? ରାତ୍ରର ଗର୍ଜନ ମଧ୍ୟ ବଢ଼ି ଯାଇଥାଏ। ସେଥିପାଇଁ ଯେହେତୁ ଶ୍ୱଶୁରଙ୍କୁ କ'ଣ କୁହାଯିବ, ସେ ହେଉଛନ୍ତି ପିତା। କେତେଟା ପିତା ଆଜ୍ଞା କୁହାଯାଇଛି? ପଞ୍ଚେତି ପିତାର ସ୍ମୃତା, ପଞ୍ଚେତି ମାତର ସ୍ମୃତା। ସେଭଳି ଭାବରେ ଯେ କି କୁହାଯାଇଛି ଗୁରୁ ରାଜପତ୍ନୀ ଗୁରୁପତ୍ନୀ ମିତ୍ରପତ୍ନୀ ତଥୈବ ଚ ସୋମାତା ପତ୍ନୀ ମାତାଞ୍ଚ। ଯେପରି ଭାବରେ ପତ୍ନୀ ମାତା ମଧ୍ୟ ମାତା ଆପଣଙ୍କର, ସେଭଳି ପତ୍ନୀଙ୍କର ପିତା ମଧ୍ୟ କୁହାଯାଇଛି ପିତା ମଧ୍ୟ। ତାଙ୍କୁ କ'ଣ କହିବେ? ସେଥିପାଇଁ କିଛି ନ କହି ମହାପ୍ରଭୁ ବ୍ୟବସ୍ଥା ଏପଟେ କରିଲେ, ବ୍ୟବସ୍ଥା କଲେ ଯେ କି ହନୁମାନଙ୍କୁ ଏଇ ଦାୟିତ୍ୱ ଦିଆଯାଉ। ହନୁମାନଙ୍କୁ ଦାୟିତ୍ୱ ଦିଆଗଲା। ସେଥିପାଇଁ ହନୁମାନ ଦେଖିବେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମୁଖଟି ପୂର୍ବକୁ ମୁଖ କରିଥିବେ, କିନ୍ତୁ ତାଙ୍କର କାନଟି ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ଆଡ଼କୁ। କାରଣ ସମୁଦ୍ର ହେଉଛି ଦକ୍ଷିଣ ତୀରରେ, ମହୋଦଧି ଯାହାକୁ କୁହାଯାଇଛି।
ସେଇ ଦକ୍ଷିଣ ତୀର ହେଇଥିବା ଦ୍ୱାରା ସମୁଦ୍ରର ଯାହା ଆବାଜ ଆସିଥାଏ, ଯାହାକି ଶବ୍ଦ ଆସିଥାଏ। ଆଉ ପଶ୍ଚିମ ଦ୍ୱାର ରହିଲେ, ଦକ୍ଷିଣ ଦ୍ୱାର ରହିଲେନି। କାରଣ ନା କୁହାଯାଇଛି ଯେପରି ଭାବରେ ପୂର୍ବରେ ଇନ୍ଦ୍ର, ଅଗ୍ନିକୋଣରେ ଅଗ୍ନି, ସେଇଭଳି ଭାବରେ ଦକ୍ଷିଣରେ ଯମ, ନୈଋତରେ ସେଭଳି ଭାବରେ ନୈଋତ ଦେବ, ସେଭଳି ଭାବରେ ପଶ୍ଚିମରେ ବରୁଣ ଦେବତାଙ୍କର ବାସ। ବେଶୀ ଶବ୍ଦ ଯଦି କେନ୍ଦ୍ରୀଭୂତ ହୋଇଥାଏ ସେ ପଶ୍ଚିମ ଦ୍ୱାରରେ। ସେଇଥିପାଇଁ ପଶ୍ଚିମ ଦ୍ୱାରରେ ବରୁଣ ଦେବତାଙ୍କର ଯେହେତୁ ପ୍ରଭାବ ରହିଛି ପଶ୍ଚିମ ଦିଗ, ସେଥିପାଇଁ ପଶ୍ଚିମ ଦିଗରେ ହିଁ ସମ୍ପୂର୍ଣ୍ଣ ଭାବରେ ହନୁମାନଙ୍କର ସେଠାରେ ହିଁ ରଖାଗଲା। ଯେ କୁହାଯାଇଛି ଶବ୍ଦ ସମ୍ପୂର୍ଣ୍ଣ ଭାବରେ ବାହାରକୁ ଆସିବା, ବାହାରର ଶବ୍ଦ ଆସେ ନାହିଁ, ମହାପ୍ରଭୁ ଶାନ୍ତିରେ ଶୟନ କଲେ। ଉତ୍ତର ଦ୍ୱାରର କଥା ଆସିଥାଏ ଯେତେବେଳେ ସେ ତପସ୍ୱୀ ହନୁମାନ ତପସ୍ୟା ମୁଦ୍ରାରେ ବିରାଜମାନ କରିଛନ୍ତି। ଏଠାରେ ମଧ୍ୟ ତପସ୍ୱୀ ହନୁମାନଙ୍କର ଏକ ଅନେକ ବଡ଼ କଥା ରହିଛି ଆଜ୍ଞା। ତପସ୍ୟା ମୁଦ୍ରାରେ କିନ୍ତୁ ଚାରି ହସ୍ତରେ କ'ଣ ଧାରଣ କରିଛନ୍ତି? ଚାରୋଟି ଚକ୍ର ଗଦା ଧାରଣ କରିଛନ୍ତି। ନମସ୍କାର ମୁଦ୍ରାରେ ତପସ୍ୟା ଭଙ୍ଗୀରେ ବିରାସି ହନୁମାନ ପଶ୍ଚିମ ଦ୍ୱାରର ରକ୍ଷକ ହିସାବରେ ବିରାଜମାନ କରିଛନ୍ତି। ଆଉ ଯେ କି ସୁଦର୍ଶନଙ୍କର ଗର୍ବକୁ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ ଯଦି କିଏ ଗର୍ବକୁ ଖର୍ବ କରିଛନ୍ତି, ସେ ହେଉଛନ୍ତି ତପସ୍ୱୀ ହନୁମାନ। ଏଭଳି ଭାବରେ ତପସ୍ୱୀ ହନୁମାନ ବିରାଜମାନ କରିଛନ୍ତି ଉତ୍ତର ଦିଗରେ। ଦକ୍ଷିଣ ଦିଗରେ ବାରଭାଇ ହନୁମାନ, ମହାପ୍ରଭୁ ହନୁମାନ ବିରାଜମାନ କରିଛନ୍ତି ଦକ୍ଷିଣ ଦ୍ୱାରରେ। ଦକ୍ଷିଣ ଦ୍ୱାର ରକ୍ଷକ ହିସାବରେ ତାଙ୍କର ନାମ ହେଉଛି ବାରଭାଇ ହନୁମାନ। ଏଠାରେ ସେବକ ହେଉଛନ୍ତି ମୁଦ୍ରା ସେବକ, ତାଙ୍କୁ ସେବା କରିଥାନ୍ତି। ଆଉ ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହନୁମାନଙ୍କର ବାଳ ରୂପକୁ ଆପଣ ଦେଖିବେ, ଆଉ ବିଶାଳ ରୂପକୁ ଦେଖିବେ। ବିଭିନ୍ନ ପ୍ରକାରର ସୈନ୍ୟ ଯେପରି ଭାବରେ ରହିଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁ ହନୁମାନ ବିରାଜମାନ କରିଛନ୍ତି। ହନୁମାନଙ୍କର ଯେତେବେଳେ କଥା ଆଜ୍ଞା ଆସିଥାଏ, କାହିଁକି ନା ହନୁମାନ ହେଉଛନ୍ତି ସବୁବେଳେ ରାମଙ୍କର ସେବକ। ଆପଣ ଦେଖିବେ ଦକ୍ଷିଣ ଦ୍ୱାରରେ ଯେତେବେଳେ ଆପଣ କଳ୍ପବଟରୁ ବାହାରକୁ ଯିବେ, ଦକ୍ଷିଣ ଦ୍ୱାର ଅର୍ଥାତ୍ ଭିତରେ ତ ପ୍ରବେଶ କଲେ ସିଂହଦ୍ୱାରରେ, ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କୁ ପତିତପାବନଙ୍କୁ ଦର୍ଶନ କଲେ, ଏପଟେ ଫତେ ହନୁମାନଙ୍କୁ ଦର୍ଶନ କଲେ। 22 ପାବଚ ଅତିକ୍ରମ କରିବା ପୂର୍ବରୁ ଗୋଟିଏ କଳାଶିଳା ରହିଛି, ଯାହାକୁ କୁହାଯାଇଥାଏ ଯମଶିଳା। ତାପରେ ପାଦ ରଖିକି ଯିବେ। ପାଦ ଆସିଲା ବେଳକୁ ରଖିବେନି, କିନ୍ତୁ ଗଲା ବେଳକୁ ପାଦ ରଖିକି ଯିବେ, କାରଣ ଯମଶିଳାରେ ସମସ୍ତ ପ୍ରକାର ପାପ ରହିଯାଇଥାଏ। ସେଠାରେ ପାଦ ରଖିଯିବେ। ତୃତୀୟ ନମ୍ବର ପାହାଚକୁ ଯେତେବେଳେ ଉଠିବେ, ସେତେବେଳେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲେ। ଭିତର ବେଢ଼ାକୁ ପ୍ରବେଶ କରିବେ, ଅର୍ଥାତ୍ କୁର୍ମ ବେଢ଼ାକୁ ଭିତରକୁ ପ୍ରବେଶ କରିବେ, କଳ୍ପବଟ ଦର୍ଶନ କରିବେ। କଳ୍ପବଟର ସେଇ ବଟ ଗଣେଶଙ୍କର ପାଖରେ ଗୋଟିଏ ରାସ୍ତା ରହିଛି ଦକ୍ଷିଣ ଦିଗକୁ ବାହାରିବା ପାଇଁ, ଦକ୍ଷିଣ ଦ୍ୱାରକୁ ବାହାରିବା ପାଇଁ। ଯେତେବେଳେ ଦକ୍ଷିଣ ଦ୍ୱାରକୁ ବାହାରିବେ, କୁର୍ମ ବେଢ଼ା ପାଚେରୀକୁ ସମ୍ପୂର୍ଣ୍ଣ ଭାବରେ ପାରି କରି ହେଇସାରିଲା ପରେ ପରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବାମ ପାର୍ଶ୍ୱରେ ବାହାରିଲା ବେଳେ ବାମ ପାର୍ଶ୍ୱରେ କିଏ ଅଛନ୍ତି? ହନୁମାନ ମଧ୍ୟ ରହିଛନ୍ତି। ଆଉ ଟିକେ ଆଗକୁ ଗଲେ ରାମଚନ୍ଦ୍ର। ନୀଲାମ୍ବୁଜଶ୍ୟାମଳ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୋ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶ ରାମ। ଏଠାରେ ରଘୁବଂଶ ଅଭିଷେକ ମୂର୍ତ୍ତି ଯେପରି ଭାବରେ ଅଭିଷେକ ସମୟରେ ସମସ୍ତେ ଉପସ୍ଥିତ ଥିଲେ, ସେଇ ରାମଚନ୍ଦ୍ର ସେଠାରେ ମଧ୍ୟ ବିରାଜମାନ କରିଛନ୍ତି। ସେ ରାମଚନ୍ଦ୍ରଙ୍କର ସାମ୍ନାରେ ଯେ କି ଏପଟେ ବାମ ପଟରେ ଅଛନ୍ତି ରାମଚନ୍ଦ୍ର, ତାଙ୍କର ସମ୍ମୁଖ ଭାଗରେ ହନୁମାନ ବିରାଜମାନ କରିଛନ୍ତି, ତାଙ୍କର 12 ଭାଇକୁ ଧାରଣ କରି। 12ଟି ଭାଇ ଯେ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବରେ ଗଲେ ଦର୍ଶନ କରିବେ। କାହିଁକିନା ହନୁମାନ ମନ୍ଦିର, ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ସ୍ଥାନ ରହିଛନ୍ତି, ଚିତ୍ରପଟ ହିସାବରେ, ପ୍ରତିମୂର୍ତ୍ତି ହିସାବରେ ମହାପ୍ରଭୁ ହନୁମାନ ବିରାଜମାନ କରିଛନ୍ତି। କୋଣ ଅନୁକୋଣରେ ହନୁମାନ ଅଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ଜଗମୋହନରେ ତ ଅନେକ ହନୁମାନ ଆଜ୍ଞା ବିରାଜମାନ କରିଛନ୍ତି। ତା ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କର ମଧ୍ୟ, ଆପଣ ଦେଖିବେ ଆନନ୍ଦ ବଜାର ଭିତରେ ମଧ୍ୟ ହନୁମାନ ଅଛନ୍ତି। ମହାପ୍ରଭୁଙ୍କର କୁର୍ମ ବେଢ଼ା ଭିତରେ ମଧ୍ୟ ହନୁମାନ ଅଛନ୍ତି। ମହାପ୍ରଭୁଙ୍କର ପଞ୍ଚମୁଖୀ ହନୁମାନ ଅଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ହନୁମାନ। ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶରେ ତ କପିଧ୍ୱଜ ହନୁମାନ, କୁମୁଦ ହନୁମାନ, ଲଙ୍କାପୁଡ଼ି ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର ଗୋଟିଏ ମୂର୍ତ୍ତି କିନ୍ତୁ ଅନେକ ପ୍ରକାର ନାମ ରହିଛି ଆଜ୍ଞା। ହନୁମାନଙ୍କର ଅନେକ ପ୍ରକାର ନାଁ। ହନୁମାନ କିଏ ଆଜ୍ଞା? ଇଏ ହେଉଛନ୍ତି ରୁଦ୍ରଙ୍କର ଏକାଦଶ ରୁଦ୍ର ବୋଲି କୁହାଯାଇଛି।
ଏକାଦଶଙ୍କର ଅବତାର ବୋଲି କୁହାଯାଇଛି। ସେଥିପାଇଁ ହନୁମାନ ହେଉଛନ୍ତି ମହା ରାମଚନ୍ଦ୍ରଙ୍କର ପରମ ସେବକ। ସେଥିପାଇଁ ତ କୁହାଯାଇଛି, ରାମ ଦୁଆରେ ତୁମ ରଖବାରେ ହୋ ତ ନ ଆଜ୍ଞା ବିନୁ ଫୈସାରେ। ସଦା ସର୍ବଦା ରାମଚନ୍ଦ୍ରଙ୍କର ଆଜ୍ଞାକୁ ବହନ କରିବା ପାଇଁ ରାମ ଦୁଆରେ ବିରାଜମାନ କରିଛନ୍ତି। ହନୁମାନ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ଆପଣଙ୍କର ପ୍ରିୟ, ତା ସହିତ କିଏ ନା ସମସ୍ତଙ୍କର ପ୍ରିୟ, ଆପଣଙ୍କର ପ୍ରିୟ, ଗୃହସ୍ଥୀ ଜନ ଗୃହସ୍ଥୀ ମାନଙ୍କର ପ୍ରିୟ। କାରଣ ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦିନି ଜନ ଜାନକୀ ମାତା। ଇଏ ଅଷ୍ଟସିଦ୍ଧିକୁ ପ୍ରଦାନ କରନ୍ତି, ନବନିଧିକୁ ପ୍ରଦାନ କରନ୍ତି। ଆପଣଙ୍କୁ ଯଦି ଅଷ୍ଟସିଦ୍ଧି ପ୍ରାପ୍ତି ଅଛି, ମଙ୍ଗଳବାର ଦିନ ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଏଇଟାକୁ ଉଚ୍ଚାରଣ କରିବା ପୂର୍ବରୁ ଆପଣ କ'ଣ କରିବେ? ଏକୁ ସମ୍ପୁଟ କରିବେ। ଗୋଟିଏ ଗୋଟିଏ ପଙ୍କ୍ତି ଗୋଟିଏ ଥର କ'ଣ କରିବେ? ସମ୍ପୁଟ କରିବେ। କ'ଣ ସେ ତାହେଲେ ସମ୍ପୁଟ ମିଶେଇବେ? ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦିନ ଜନ ଜାନକୀ ମାତା, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିନି ଲୋକ ଉଜାଗର। ପୁନର୍ବାର ଅଷ୍ଟସିଦ୍ଧି ନବନିଧି କେ ଦାତା ଅସବର ଦିନ ଜନ ଜାନକୀ ମାତା। ତାପରେ ଆଗକୁ ଆଗକୁ ଏଭଳି ଭାବରେ ସମ୍ପୁଟ କରି ଗୋଟିଏ ଥର ପାଠ କରନ୍ତୁ ନା, ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେଥିପାଇଁ ହନୁମାନ ପ୍ରଦାନ କରନ୍ତି। ସେଥିପାଇଁ ଗୃହସ୍ଥୀ ଜନଙ୍କର ମଧ୍ୟ ପ୍ରିୟ ହେଉଛନ୍ତି ହନୁମାନ। ଜଣେ ଯୁବକର ମଧ୍ୟ ପ୍ରିୟ, କାହିଁକି ନା ସେ ହେଉଛନ୍ତି ଅପୂର୍ବ ବଳଶାଳୀ। ଅତୁଳିତ ବଳଧାମାମ ହେମ ଶୈଲାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନୀ ନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାନାମ ଅଧୀଶମ ରଘୁପତି ପ୍ରିୟ ଭକ୍ତମ ବାତୁ ଜାତୁମ ନମାମି। ସେ ହନୁମାନ ହେଉଛନ୍ତି ରଘୁପତିଙ୍କର ପ୍ରିୟ ଭକ୍ତ, ଆଉ ବଳ ଭିତରେ ଅପୂର୍ବ ବଳଶାଳୀ। ବଳ ତାଙ୍କ ଠାରୁ କେହି ସମାନ ନୁହଁ। ହଜାରେ ହାତୀର ବଳ ଗୋଟିଏ ଇନ୍ଦ୍ର ଯେ କି କୁହାଯାଇଛି କ'ଣ ଐରାବତଙ୍କର ପାଖରେ ହଜାରେ ବଳ, ହଜାରେ ହାତ। ସେଇଭଳି ଭାବରେ ଇନ୍ଦ୍ର ଯେପରି ଭାବରେ ଯେଉଁ ଅଛନ୍ତି, ଇନ୍ଦ୍ରଙ୍କର ହାତୀ ଯେ କି ତାଙ୍କର ଯେତିକି ବଳ, ସେଇଭଳି ଭାବରେ ହଜାରେ ହାତୀର ବଳ, ଯେ କି ଅଶ୍ୱଙ୍କର ବଳ, ହାତୀ ଯେଉଁ କରାଯାଇଛି, ହାତୀ ଅଶ୍ୱ ଅଲଗା ଆଜ୍ଞା। ହାତୀ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ହାତୀ, ଆଉ ଅଶ୍ୱ ହେଉଛନ୍ତି ଘୋଡ଼ା ବୋଲି କୁହାଯାଇଛି। ଏଭଳି ଭାବରେ ଅନେକ ମଧ୍ୟ ରହିଛି ମହାପ୍ରଭୁଙ୍କର ଉଚ୍ଚୈଃଶ୍ରବା ହାତୀ। ସେ ଉଚ୍ଚୈଃଶ୍ରବା ହାତୀଙ୍କର ଯେତିକି ବଳ, ଐରାବତ ହାତୀ, ଉଚ୍ଚୈଃଶ୍ରବା ହାତୀ, ଏଭଳି ଭାବରେ ଅନେକ ପ୍ରକାର ହାତୀ ଅଛନ୍ତି। ଐରାବତର କୁହାଯାଇଛି, ଐରାବତର ହଜାର ଐରାବତର ହାତୀର ବଳ ଇନ୍ଦ୍ରଙ୍କର ପାଖରେ, ଆଉ ହଜାର ଇନ୍ଦ୍ରଙ୍କର ବଳ ମହାପ୍ରଭୁ ହନୁମାନଙ୍କର ତାଙ୍କର ରୁମରେ, କେବଳ ରୋମରେ, ରୋମ ରୋମ। ସେଥିପାଇଁ ତ କୁହାଯାଇଛି ଅତୁଳିତ ବଳଧାମ। ତାଙ୍କର ବଳ ସହିତ କେହି ସମାନ ନୁହଁ। ସେ କାହା ପାଇଁ ଜନ୍ମ ହେଇଥିଲେ ନା କୁହାଯାଇଛି, ଯେତେବେଳେ ଏ ବାରଭାଇ ହନୁମାନ, ଇଏ 12 ଜଣ କେଉଁଠାରେ ଏକାଠି ହେଇଥିଲେ କହିଲେ, ଇଏ ହିଁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସବୁ ଦିଗକୁ ଗଲେ ସୀତା ଦେବୀଙ୍କୁ ଖୋଜିବା ପାଇଁ। ହନୁମାନଙ୍କର ସହିତ ଇଏ ଆଉ 11 ଜଣ ଯେ କି ଯାଇଥିଲେ ଲଙ୍କାର ଯେଉଁ ରହିଛି ରାମେଶ୍ୱର ମହାପ୍ରଭୁ ଯେଉଁଠାରେ ପ୍ରତିଷ୍ଠା ହୋଇଛନ୍ତି ସେଇ ସ୍ଥାନ ପର୍ଯ୍ୟନ୍ତ ଇଏ 11 ଜଣଙ୍କର ସହିତ ହନୁମାନ ବିରାଜମାନ କରିଥିଲେ। ସେଠାରେ ଦେଖିଲେ ସେଠି କିଏ ଜଟାୟୁଙ୍କର ସମ୍ପୂର୍ଣ୍ଣ ଭାବରେ ଭାଇ ସେଠାରେ ମଧ୍ୟ ମିଳିଲେ। ଏଇ ପରମ୍ପରା ମଧ୍ୟ ଅଛି। ସମ୍ପାତ୍ୟ ଯେଉଁ ଚଢ଼େଇ ରହିଛି, ସମ୍ପାତ୍ୟ କହିଲେ ଯେ ଇଏ ହେଉଛି, ଦେଖିଲେ ଇଏ କାହାର ଅଳଙ୍କାର ନା ମୁଁ ଦେଖିଛି କିଏ ଜଣେ ଗୋଟିଏ ରାକ୍ଷସ ପୁଷ୍ପକ ବିମାନରେ ନେଇକି ଯାଉଥିଲେ ସୀତା ଦେବୀଙ୍କୁ। ନା ଆପଣ ଦେଖିଛନ୍ତି? ନା କୁଆଡ଼କୁ ନେଇଗଲେ? ନା ଏଇ ଯେଉଁ ସମୁଦ୍ରର ଆରପାରିକୁ ନେଇକି ଯାଇଛନ୍ତି। ନା ଆମକୁ ଦେଖେଇ ଦେଇପାରିବେ? ସମ୍ପାତ୍ୟ ଉପରେ କହିଲେ ମୁଁ ତ ବୁଢ଼ା ହେଇଗଲିଣି, ଉଡ଼ି ପାରିବିନି, କିନ୍ତୁ କିଛି ଉପରକୁ ଉଠି ପାରିବି। ସେ ଉପରକୁ ଉଠୁଛି, ଆପଣ ଦେଖିପାରନ୍ତୁ ଲଙ୍କା। ସେତେବେଳେ ଲଙ୍କାକୁ ଦେଖିଲେ ସମସ୍ତେ ସମସ୍ତଙ୍କର ବଳ ଆରମ୍ଭ କଲେ। କହିଲେ ଜାମ୍ବବାନ କହିଲେ ମୁଁ ବୃଦ୍ଧ ହେଇଗଲିଣି, ନହେଲେ ଯାଇପାରନ୍ତି। ସେଇଭଳି ଭାବରେ ସମସ୍ତେ କହୁଛନ୍ତି ମୁଁ ତ ଯାଇପାରିବି କିନ୍ତୁ ଫେରି ପାରିବି ନାହିଁ।
ସେତେବେଳେ ହନୁମାନ ଗୋଟିଏ ସ୍ଥାନରେ ବସି ରାମ ରାମ, କାହିଁକିନା ତାଙ୍କର ସଦାସର୍ବଦା ଜପ କରୁଥାନ୍ତି ମହାପ୍ରଭୁଙ୍କର ନାମ ସଦାସର୍ବଦା। ତାଙ୍କର କଥା ହେଉ ବା ଯାହା ବି ହଉ, କାର୍ଯ୍ୟ କଲା ଭିତରେ ମଧ୍ୟ ରାମ ନାମ। କାହିଁକିନା କୁହାଯାଇଛି, କାମ କରତେ ଚାଲୋ ରାମ ଭଜତେ ଚାଲୋ। କାମ କରିବା ସହିତ ରାମଙ୍କୁ ଭଜନ କରି ଚାଲନ୍ତୁ, ଆପଣଙ୍କର ପାଖରେ କିଛି ଦୁଃଖ ଆସିବ ନାହିଁ, କଷ୍ଟ ଆସିବ ନାହିଁ, କାର୍ଯ୍ୟ ଆପଣଙ୍କୁ ଭାର ଭଳି ଲାଗିବ ନାହିଁ ଯଦି ରାମ ନାମ। କାହିଁକି ନା କୁହାଯାଇଛି ରାମ ନାମ ଇମତି ଏପରି ଭାବରେ ଯେ କି ରାମ ନାମ ଶତ କୋଟି ଅପାରା। ରାମ ନାମ ହେଉଛି 100 କୋଟି ନାମର ସମ୍ପୂର୍ଣ୍ଣ ଭାବରେ ସାରାଂଶ। ସେଥିପାଇଁ ତ ବିଷ୍ଣୁ ସହସ୍ର ନାମରେ ଅନ୍ତିମରେ କୁହାଗଲା, ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ହନୁମାନ ସେଇ ରାମ ନାମକୁ ଭଜନ କରନ୍ତି ଯେ କି ହଜାର ହଜାର ନାମ ନବା ଯେଉଁ ସଦୃଶ୍ୟ ରହିଛି, ଯଦି ଗୋଟିଏ ଥର ରାମ ନାମ ନିଅନ୍ତି ତାହେଲେ ହଜାରେ ନାମ ନେବା ସହିତ ସମାନ। ସେଇଥିପାଇଁ ହନୁମାନ କ'ଣ କରନ୍ତି? ସଦାସର୍ବଦା ରାମ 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 ଭଜନ କରୁଛନ୍ତି। ସେତେବେଳେ ସମସ୍ତେ କହିଲେ, ଆଜ୍ଞା ଆମେ ଆସିଛନ୍ତି କ'ଣ ପାଇଁ? ନା ସୀତା ଦେବୀଙ୍କୁ ଖୋଜିବା। ନା ଆପଣ ଏଠାରେ ବସିଛନ୍ତି? ନା ମୁଁ କ'ଣ କରିବି, ମୋର ପ୍ରଭୁ ଯାହା ଆଦେଶ ଦେବେ, ମୋର ପ୍ରଭୁ ସବୁ କରୁଛନ୍ତି, ମୁଁ କିଛି କରୁନି, ମୋ ଦ୍ୱାରା କ'ଣ ହେଇପାରିବ କହିଲେ ଦେଖିବା, ଆମ ଦ୍ୱାରା କିଛି ହେଇପାରିବ? କିଛି ହେଇପାରିବନି ଆଜ୍ଞା, ସବୁ କିଛି ପ୍ରଭୁ କରୁଛନ୍ତି। ସେଥିପାଇଁ ତ କୁହାଯାଇଛି, ତେରି ଆପ କି କୃପା ସେ ସବୁ କାମ ହୋ ରହା ହେ, କରତେ ହୋ ତୁମ କହ୍ନୈୟା ମେରା ନାମ ହୋ ରହା। ମହାପ୍ରଭୁ ସବୁ କରୁଛନ୍ତି, ଆମେ କେବଳ ନାମ ନେଉଛନ୍ତି, ନାଁ ନେଉଛନ୍ତି, ଆଉ କିଛି ନୁହଁ ଆଜ୍ଞା। ସେଥିପାଇଁ କହିଲେ ମୁଁ କ'ଣ, ମୁଁ କିଛି ନୁହଁ, ମୁଁ କ'ଣ ଏତେ ଆପଣ ଅଛନ୍ତି ବଳଶାଳୀ, ମୁଁ କ'ଣ? କହିଲେ ବଳଶାଳୀ ନା ଆପଣ ପରା ସେତେବେଳେ ମନେ ପକେଇ ଦେଉଛନ୍ତି ସମସ୍ତ ପ୍ରକାର। କହିଲେ ଆପଣ ପବନ ତନୟ ସମ ପବନ ସମାନ, ଆପଣ ପବନଙ୍କର ବେଗ ଭଳି ଉଡ଼ିପାରନ୍ତି, ତଥାପି ମଧ୍ୟ ତାଙ୍କର କିଛି ହେଲା ନାହିଁ। ଏଭଳି ଭାବରେ ଅନେକ ଆପଣ ହେଉଛନ୍ତି ବଳଶାଳୀ। ଅନେକ ପ୍ରକାର ଜାମ୍ବବାନ ପ୍ରଚେଷ୍ଟା କଲେ ଯେ କି ହନୁମାନକୁ କିପରି ଭାବେ ପ୍ରେରଣା ଦେଇ ପଠେଇବେ, ତଥାପି ମଧ୍ୟ କିଛି ହେଲା ନାହିଁ। କ'ଣ କରିବେ? ଯେତେବେଳେ କହିଦେଇଛନ୍ତି ରାମ କାଜ ଲାଗି ତବ ଅବତାରା, ଆପଣଙ୍କର ଏଇ ଯୋଉ ଅବତାର ଗ୍ରହଣ କରିଛନ୍ତି ଏ କାହା ପାଇଁ? ରାମ କାଜ ଲାଗି ତବ ଅବତାର। ଏଇ ଶବ୍ଦ ଯେତେବେଳେ ଶୁଣିଛନ୍ତି, ପର୍ବତ ଆକାରରେ ରୂପକୁ ଧାରଣ କଲେ, ତାପରେ ଗମନ କରିବା ଆରମ୍ଭ କଲେ। ଗୋଟିଏ ଲମ୍ଫ ପ୍ରଦାନ କରିଛନ୍ତି। କେତେ ପ୍ରକାର ଦୁର୍ଗମ ଆସିଛି, ସେଥିପାଇଁ ଯେତେ ଦୁର୍ଗମ ଆସୁଥିଲେ ଆଜ୍ଞା ହନୁମାନଙ୍କର, ଆଜି ମଙ୍ଗଳବାର, ହନୁମାନଙ୍କର ନାମ ନିଅନ୍ତୁ। ଗୋଟିଏ ଚଉପାଇକୁ କେବଳ ଆପଣ ଭଜନ କରି ଜପିକି, ବେଶୀ ନୁହଁ ଆଜ୍ଞା, 7 ଥର ଏଇ ଚଉପାଇକୁ ଆପଣ ପାଠ କରି ବାହାରକୁ ବାହାରିବେ, ଆପଣ ଦେଖିବେ ସବୁକିଛି ଦୁର୍ଗମ, ଯାହା ଦୁର୍ଗମ ଅଛି କାର୍ଯ୍ୟ, ତାକୁ ସବୁ ସମସ୍ତ ପ୍ରକାର ସୁଗମ ହେଇଯିବ। କ'ଣ ସେ ଚଉପାଇ? ନା ଦୁର୍ଗମ କାଜ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମ୍ହାରେ ତେତେ। ଆପଣ ଏତିକି ଖାଲି 7 ଥର ଉଚ୍ଚାରଣ କରିବେ, ଦୁର୍ଗମ କାଜ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମାରେ ତେତେ। ଏ 7 ଥର ଜପ କରି ଆପଣ କାର୍ଯ୍ୟକୁ ବାହାରି ଯାଆନ୍ତୁ ନା, ସେ କାର୍ଯ୍ୟ କେହି ଅଟକେଇ ପାରିବେନି, ଆପଣ ହିଁ ସଫଳତା ପ୍ରାୟ ପାଇ ପ୍ରାପ୍ତ ହେବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ହନୁମାନ ଚାଳିଶା ହେଉଛି ଗୋଟିଏ ଗୋଟିଏ ଚଉପାଇ, ଗୋଟିଏ ଗୋଟିଏ ତା ଦେହରେ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଦୋହା ଚଉପାଇ ଏ ସମ୍ପୂର୍ଣ୍ଣ ଭାବରେ ରହିଛି। ୟା ଦେହରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ମନ୍ତ୍ରପୁତ ସାଧନା, ଇଏ ସାଧନା ସାଧ୍ୟ। କାହିଁକି ନା ଯିଏ ଲେଖିଛନ୍ତି ତୁଳସୀ ଦାସ, ସେ କାହାଙ୍କର ଅବତାର ଆଜ୍ଞା? ହନୁମାନଙ୍କର ପ୍ରତ୍ୟକ୍ଷ ଅବତାର ବୋଲି କୁହାଯାଇଛି ଆଜ୍ଞା। ଯେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ସଙ୍କଟରେ ପଡ଼ିଥିବେ, ଯେତେବେଳେ ବନ୍ଦୀରେ ପଡ଼ିଛନ୍ତି, ସେତେବେଳେ କ'ଣ କରାଯିବ, କିପରି ଭାବରେ ବନ୍ଦୀରୁ ମୁକ୍ତ କରାଯିବ, ବନ୍ଦୀରୁ କିପରି ଭାବରେ ତାଙ୍କୁ କଢ଼ାଯିବ, ବନ୍ଦୀରେ ରଖାଯାଇଛି, ବନ୍ଦୀରେ କରିଦେଇଛନ୍ତି କିଏ?
ସେତେବେଳେ ମୁଗଲମାନଙ୍କର ଶାସନ ଆରମ୍ଭ ହୋଇଯାଇଥିଲା। ଦେଖିଲେ ଯେ ଏଙ୍କ ପ୍ରଭାବରେ ସନାତନ ଧର୍ମ ଉତ୍ଥାପନ ହେଉଛି, ସନାତନ ଧର୍ମ ଉଠି ଉଠି ଚାଲିଛି। ସେତେବେଳେ କ'ଣ କରାଯିବ, କିପରି ଭାବରେ ସନାତନ ଧର୍ମକୁ ବିଲୋପ କରାଯିବ, ସେଥିପାଇଁ ପ୍ରଚେଷ୍ଟା ଆରମ୍ଭ କଲେ ଯେ କି ସମ୍ପୂର୍ଣ୍ଣ ଭାବରେ ଏଙ୍କୁ କିପରି ଭାବରେ ବନ୍ଦୀ କରିବା। ବନ୍ଦୀ କରିବା ଆରମ୍ଭ କରିଦେଲେ। ବନ୍ଦୀ ଯେତେବେଳେ ରହିଲେ ସେ ମଧ୍ୟ କରୁଥାନ୍ତି। ସେତେବେଳେ ତାଙ୍କୁ ସ୍ୱପ୍ନରେ ମହାପ୍ରଭୁ ମଧ୍ୟ ରାମଚନ୍ଦ୍ର ଆସନ୍ତି। ରାମଚନ୍ଦ୍ର କହିଲେ, ତୁମ ପାଖରେ ଅଛି ମନ୍ତ୍ର ଅଛି, ତୁମେ ଯାହା ସମସ୍ତଙ୍କୁ ପ୍ରଦାନ କରିଛ ତା ଭିତରେ ଅଛି। କାହିଁକିନା ଆପଣ 100 ଥର ପାଠ କରନ୍ତୁ, ବନ୍ଦୀରୁ ମୁକ୍ତ ହେଇଯିବେ। ସେତେବେଳେ ମନେ ପଡ଼ିଗଲା ହନୁମାନ ଚାଳିଶାରେ, ଯୋ ଶତ ବାର ପାଠ କରେ କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ଯେ କି ଯିଏ ହନୁମାନ ଚାଳିଶା 100 ଥର ପାଠ କରିବ, ଯେତେ ବଡ଼ ବନ୍ଦୀରୁ ଥିଲେ ମଧ୍ୟ ମୁକ୍ତି ପ୍ରାପ୍ତି ହେଇଯିବ। ସେଥିପାଇଁ ହନୁମାନ ଚାଳିଶା ଯଦି 100 ଥର ପାଠ କରନ୍ତି, ଯିଏ ମଧ୍ୟ ବନ୍ଦୀରେ ରହିଛନ୍ତି, କାହିଁକିନା ସେ ବନ୍ଦୀରେ ରହିକି ଯଦି ଆପଣ ହନୁମାନ ଚାଳିଶାକୁ ପାଠ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବନ୍ଦୀ ମୁକ୍ତ କରିଦିଅନ୍ତି ହନୁମାନ। ଏଇଭଳି ଭାବରେ ହୋଇଛି। ହଜାର ହଜାର ବାନର ଆସିଲେ ଆଉ ତୁଳସୀ ଦାସଙ୍କୁ ଉଦ୍ଧାର କଲେ। ସବୁକିଛି ଛିନ୍ନ ବିଚ୍ଛିନ୍ନ କରିଦେଇ ହନୁମାନ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିଛନ୍ତି, ତାର ପ୍ରମାଣ ଅଛି। ସେଥିପାଇଁ ରୋଗରେ ପଡ଼ିଥିଲେ ମଧ୍ୟ ଆପଣଙ୍କର ଘରେ ଯଦି କିଏ ରୋଗରେ ପଡ଼ିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳବାରରେ ହନୁମାନଙ୍କର ପାଖକୁ ଯାଆନ୍ତୁ, ତାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି ଚୌପାଇକୁ ମନେ ରଖିଥାନ୍ତୁ। ସେ ଚୌପାଇ କ'ଣ? ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସମସ୍ତ ପ୍ରକାରର ଯେତେ ପ୍ରକାର ରୋଗ ହେଇଥାଉ ନା କାହିଁକି, ଯେତେ ବଡ଼ ରୋଗ ହେଇଥାଉ ନା କାହିଁକି, ଏ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯିବ। ମନେ ରଖିଥାନ୍ତୁ, ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଏଇ ହନୁମାନ ଚାଳିଶାକୁ ସମ୍ପୂର୍ଣ୍ଣ ଭାବରେ ତା ସହିତ ଯଦି ଶୀଘ୍ର ଫଳ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ଏଇ ସମ୍ପୂର୍ଣ୍ଣ ଭାବରେ ହନୁମାନ ଚାଳିଶା ସହିତ ଏକୁ ସମ୍ପୁଟ କରିବେ। ଏ ସମ୍ପୁଟର ସ୍ୱତନ୍ତ୍ରତା ଅଛି। ଯଦି ଆପଣ କରିପାରୁନାହାନ୍ତି, ତାହେଲେ ଜଣେ ଜାଣିଥିବା ଯେ କି ସମ୍ପୂର୍ଣ୍ଣ ଭାବରେ ହନୁମାନ ଚାଳିଶା ବିଷୟରେ ଜ୍ଞାନ ଥିବ, ହନୁମାନ ଚାଳିଶା ଯିଏ ପାଠ କରନ୍ତି, ଆଉ ଯିଏ ମଧ୍ୟ ସେଇଭଳି ଭାବର ସହିତ ସୁଜ୍ଞାନୀ ପଣ୍ଡିତ ଯିଏ ଅଛନ୍ତି, ବ୍ରାହ୍ମଣ ଯିଏ ଆପଣଙ୍କର କୂଳଗୁରୁ, ତାଙ୍କର ପାଖକୁ ଯିବେ, ସେ ବତେଇ ଦେବେ କିପରି ଭାବରେ ଏ ହନୁମାନ ଚାଳିଶା ସମ୍ପୁଟ କରାଯାଇଥାଏ। ତାକୁ ମଧ୍ୟ ସେଇଭଳି ଭାବରେ କରିବା ଦ୍ୱାରା କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ନାଶ ରୋଗ, ରୋଗ ବିନାଶ ହୋଇଯିବ ଆଉ ପୀଡ଼ା ମଧ୍ୟ ହରଣ ହେଇଯିବ। ସେଥିପାଇଁ ପୀଡ଼ାକୁ ହରଣ କରିବା ପାଇଁ, ପୀଡ଼ାକୁ ହରଣ କରିବା ପାଇଁ, ପୀଡ଼ାକୁ କାଟିବା ପାଇଁ ଯଦି କିଛି ଅଛି, ସେ ହେଉଛନ୍ତି ହନୁମାନ। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଡାକିବେ। ହନୁମାନଙ୍କୁ ଡାକିବା ଦ୍ୱାରା ହନୁମାନ ସଦାସର୍ବଦା ଆପଣଙ୍କ ଉପରେ ପ୍ରୀତ ହୋଇଥାନ୍ତି। ସେଭଳି ଭାବରେ ବାରଭାଇ ହନୁମାନ ବିରାଜମାନ କରିଛନ୍ତି। କେଉଁଠାରେ ନା ବାରଭାଇ ହନୁମାନ ବିରାଜମାନ କରିଛନ୍ତି ଦକ୍ଷିଣ ଦ୍ୱାର। ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ବାରଭାଇ ହନୁମାନଙ୍କୁ ଦର୍ଶନ କରନ୍ତୁ ଆଉ ତାଙ୍କର ଅପୂର୍ବ କୃପାକୁ ପ୍ରାପ୍ତି ହୁଅନ୍ତୁ। ତାଙ୍କର କୃପାକୁ ପ୍ରାପ୍ତି ହେବା ସହିତ ଦର୍ଶନ କରିବା ମାତ୍ରକେ କୃପା ପ୍ରାପ୍ତି ହୋଇଥାଏ। ଆଉ ଗୋଟିଏ କଥା ରହିଛି, ହନୁମାନ ହେଉଛନ୍ତି ସିନ୍ଦୁର ପ୍ରିୟ। ତାଙ୍କୁ ଯେତେ ସିନ୍ଦୁର ସମ୍ପୂର୍ଣ୍ଣ ଭାବରେ ଲଗେଇବେ, ସେ ମଧ୍ୟ ସୁଗନ୍ଧିତେ ତୈଳ ଦ୍ୱାରା କିମ୍ବା ଘୃତ ଦ୍ୱାରା ଯଦି ସିନ୍ଦୁର ପ୍ରଦାନ କରାଯାଇଥାଏ, ସେ ମଧ୍ୟ ପ୍ରୀତ ହୁଅନ୍ତି। କିପରି ଭାବରେ ନା କାହିଁକି ନା ଯେ କି ତା ମଧ୍ୟରେ ଗୋଟିଏ କଥା ମଧ୍ୟ ରହିଛି ଯେ କି ହନୁମାନ ସିନ୍ଦୁର ମଧ୍ୟ ପ୍ରିୟ। ସେଥିପାଇଁ ମଙ୍ଗଳବାରରେ ହନୁମାନଙ୍କୁ ସିନ୍ଦୁର ପ୍ରଦାନ କରନ୍ତୁ। ମଙ୍ଗଳବାରରେ ହନୁମାନଙ୍କର ପାଖରେ ଦୀପଟିଏ ଜାଳି ଦେଇ ଆଉ ତାଙ୍କର ଅତୀବ ପ୍ରିୟ ରାମ ନାମ କିଛି କରନ୍ତୁ ନ କରନ୍ତୁ, ସମୟ ଯଦି ଆପଣଙ୍କର ନାହିଁ, ହନୁମାନଙ୍କୁ ଦର୍ଶନ କରି ବେଶ 7 ଥର ହନୁମାନଙ୍କର ଆଗରେ ରାମ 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 ଭଜନ କରିଦିଅନ୍ତୁ, ହେଇଯିବ ଆଜ୍ଞା, ସବୁ କିଛି କାମ ହେଇଯିବ। ରାମ ରାମ କାର୍ଯ୍ୟ ଲାଗି ତବ ଅବତାର ରାମ କାର୍ଯ୍ୟ। ସେଥିପାଇଁ ରାମ ନାମକୁ ଧାରଣ କରିବା ମାତ୍ରକେ, ରାମ ନାମକୁ ଉଚ୍ଚାରଣ ମାତ୍ରକେ ତାଙ୍କର ଦେହରେ ଶିହରଣ ଉଠିଥାଏ, ସେ କୃପା ବର୍ଷା କରନ୍ତି। ସେଥିପାଇଁ ରାମ ନାମ ହିଁ ତାଙ୍କର ସବୁକିଛି ଆଧାର। ସେଥିପାଇଁ କୁହାଯାଇଛି ଶ୍ରୀରାମ ଚାଲନ୍ତି ନାହିଁ, ରାମ ମଧ୍ୟ ହନୁମାନଙ୍କର ବିନା ଚାଲନ୍ତି ନାହିଁ, ହନୁମାନ ମଧ୍ୟ ରାମଙ୍କର ବିନା କୁଆଡ଼େ ଯାଆନ୍ତି ନାହିଁ। ସେଥିପାଇଁ କୁହାଯାଇଛି ଶ୍ରୀରାମ ଚଲେ ନା ହନୁମାନଙ୍କ ବିନା, ହନୁମାନ ଚଲେ ନା ଶ୍ରୀରାମଙ୍କ ବିନା। ରାମଙ୍କ ବିନା ହନୁମାନ ଚାଲନ୍ତି ନାହିଁ, ହନୁମାନଙ୍କର ବିନା ରାମ ମଧ୍ୟ ଚାଲନ୍ତି ନାହିଁ। ସେଥିପାଇଁ ଭକ୍ତ ଭଗବାନଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ହନୁମାନଙ୍କୁ ମଧ୍ୟ ନିଜେ ଆଜ୍ଞା, ହନୁମାନ ମଧ୍ୟ ନିଜେ ହୃଦୟରେ ବିରାଜମାନ କରିଛନ୍ତି ରାମଚନ୍ଦ୍ରଙ୍କୁ। ସୀତାରାମାଭ୍ୟାମ ନମଃ ଯେଉଁ କୁହାଯାଇଛି, ବିରାଜମାନ କରେଇଛନ୍ତି ତାଙ୍କର ହୃଦୟରେ। ହୃଦୟକୁ କହିଲେ ଦେଖାଇ ଦେବା ପାଇଁ ଦେଖେଇ ଦେଇଛନ୍ତି ମଧ୍ୟ, ତାଙ୍କଠାରୁ ପ୍ରମାଣ କେହି ମଧ୍ୟ ଦେଇପାରିବେ। ସେଥିପାଇଁ ହନୁମାନଙ୍କୁ ପ୍ରତ୍ୟେକ ସମୟରେ ଆପଣ ଭଜନ କରନ୍ତୁ, ଆପଣ ସବୁ ଦୁଃଖ କଟିଯିବ। ଆସନ୍ତୁ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମ ନେବା। ମହାପ୍ରଭୁଙ୍କର ନାମ ନେବା ସହିତ ଷ୍ଟୁଡ଼ିଓରେ ମଧ୍ୟ ଅଛନ୍ତି, ଅଫିସରେ କିଏ ଅଛନ୍ତି ନା ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର କଥାକୁ ଶ୍ରବଣ କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମ ନେଇ ଆମେ ପହଞ୍ଚିଯିବା ସେଠାରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ସ୍ମରଣମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।